କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡର ହିଟ୍ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ରାଜସ୍ଥାନର ଏକ ରିସର୍ଚ୍ଚରେ ବିବାହ ଚାଲିଥିଲା। ତେବେ କ'ଣ ହୋଇଛି ଏବଂ କେମିତି ହୋଇଛି, ଆସନ୍ତୁ ଦେଖିନେବା। ଯାହାର ପାଉଁଜି ପାଇଁ ଦିନେ ସେ ପାଗଳ ହୋଇଥିଲେ, ଯିଏ ତାଙ୍କୁ ଦିନେ ଲକ୍ଷେ ଫଗଣ ଆଣିଦେଇଥିଲେ, ଯାହା ପାଇଁ ତାଙ୍କୁ ପ୍ରେମ ଜ୍ୱର ହୋଇଥିଲା, ଯାହା ପାଇଁ ଦିନେ ତାଙ୍କ ଛାତି ତଳେ ଡିଙ୍ଗ ଡାଙ୍ଗ ବାଜିଥିଲା, ଯାହା ପାଇଁ ସେ ଦିନେ ବିଗିଡ଼ି ଯାଇଥିଲେ, ଆଉ ସେଇ ଅର୍ଚ୍ଚିତାଙ୍କ ସୁଖ ଦୁଃଖ ଆପଣେଇ ସ୍କ୍ରିନ୍ରେ ସିନ୍ଦୁର ବୋଳିଛନ୍ତି ସପନର ସୌଦାଗର ସବ୍ୟସାଚୀ ମିଶ୍ର। ଅନେକ ଦିନ ଧରି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଥିଲା। ଦୁହେଁଙ୍କ ଭିତରେ ବନ୍ଧୁତା ଏବଂ ପରେ ପ୍ରେମ ଆଉ ବିବାହ ବନ୍ଧନରେ ଉଭୟ ଆବଦ୍ଧ ହୋଇଛନ୍ତି। ବିବାହ ପରେ ଉଭୟଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ମଧ୍ୟ ମିଳିଥିଲା। ଓଡ଼ିଆ ସିନେ ଜଗତରେ କିଛି ଏମିତି ଯୋଡ଼ି ଅଛନ୍ତି ଯାହାକୁ ଦର୍ଶକ ବେଶ ପସନ୍ଦ କରନ୍ତି। ସେଥିମଧ୍ୟରୁ ସୋବର ବୟ ସବ୍ୟସାଚୀ ମିଶ୍ର ଏବଂ ଅଲିଉଡ କୁଇନ୍ ଅର୍ଚ୍ଚିତାଙ୍କ ଯୋଡ଼ି ନିଆରା। ରାଜା ବେଶରେ ସବ୍ୟସାଚୀ ସଜେଇ ହୋଇଥିଲେ, ଆଉ ରାଣୀ ବେଶରେ ମଧ୍ୟ ସୁନ୍ଦରୀ ଅର୍ଚ୍ଚିତା ସଜେଇ ହୋଇ ବେଶ ସୁନ୍ଦର ଦେଖାଯାଉଥିଲେ। ଆଉ ଅର୍ଚ୍ଚିତାଙ୍କ ମଥାରେ ସିନ୍ଦୁର ମାଖି ଶେଷରେ ମୁଁ ଏକା ତୁମର କହି ସାତ ଜନ୍ମର ସାଥୀ ହୋଇଛନ୍ତି ଅଲିଉଡର ଏହି ହିଟ୍ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତେବେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ଯୋଡ଼ି କିପରି ଲାଗୁଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।